ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଅଛନ୍ତି ସମସ୍ତେ? ଆପଣମାନଙ୍କୁ ମୋର ଶୁଭ କାମନା ଜଣାଇ ମୁଁ ଆରମ୍ଭ କରୁଛି ମୋର ନୂଆ ଏପିସୋଡ଼ ବା ଭିଡ଼ିଓ। ଦେଇ ତମେ ମିଛ କହିଲ। ଦେଖନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଖେଳୁଛ ପିଲାମାନେ? ପିଲାମାନେ ଖେଳୁଛ? କି ଖେଳ? କବାଡ଼ି ଖେଳୁଛ? ହଁ। ଦେଇବା, ଏ ଦେଇ, ଆଉ କ'ଣ ଶୋଇଲଣି?
ହଁ, ଭଲ ଲାଗୁନି ଦେହ, ଶୋଇପଡ଼ିଲି ଆଉ କ'ଣ।
କ'ଣ ହଉଛି କ'ଣ?
ଦେହଟା କାହିଁ ଭଲ ଲାଗୁନି, ବ୍ୟସ୍ତ ଲାଗୁଛି ଆଉ। ଦେହ ଭଲ ଲାଗିଲେ ସବୁ ଭଲ, କିଛି କାହିଁ ଭଲ ଲାଗୁନି ଆଉ।
କ'ଣ ହଉଛି କହୁନ?
କ'ଣ କରିବୁ?
ଔଷଧ ଆଣିବା, ଔଷଧ ଆଣିବା।
ଔଷଧ ଖାଲି ଦେଇଛୁ ବା ଖାଇଛୁ।
ଆଉ ଯୋଉ ଦେଖିବେ, ସେ ଔଷଧରେ ଯଦି ନ କମିବ ତାହେଲେ ଔଷଧ ଆଣିବା ଆଉ।
ହଉ।
ଦେଇବା, ଗୋଟେ ଭଲ କଥା ପଚାରିବି, କହିବ?
କ'ଣ ଭଲ କଥା?
ପଚାରିବି, କହିବ ଯେ ତମେ ଯେତେବେଳେ ନୂଆ ବାହା ହେଇକି ଗଲନି, ତମକୁ ନନା କ'ଣ ପ୍ରଥମ ଗିଫ୍ଟ?
ହଁ ହଁ, କଦଳୀଟା ଦେଲେ। ଦେବେ କ'ଣ? କଥା ଦିପଦ ଖୁସି ବାସି କହିଲେ ଗଲା, ଆଉ ଦେବେ କ'ଣ? ଦବାଟା କ'ଣ ବେଶୀ ବଡ଼ ଜିନିଷଟା?
ତମେ ମିଛ କହିଲ ଦେଇ ଆଉ।
ନାଇଁ ବା, ମିଛ କାହିଁ କହିବି?
ହଁ, ମିଛ କହିଲ, ମିଛ କହିଲ ଆଉ।
ଆଉ କ'ଣ?
ହ୍ୟାଲୋ ସାଙ୍ଗମାନେ, ଦେଇ ଆମର ମିଛ କହୁଛନ୍ତି। ନନା ପ୍ରଥମେ ଗୋଟେ ନୂଆ ଶାଢ଼ୀ ଦେଇଥିଲେ ଦେଇକି, ଯେଉଁଟାକି ଦେଇ ତାକୁ ଶ୍ରଦ୍ଧାରେ ରଖିଥିଲେ ବାକ୍ସ ଭିତରେ। ଆଜି ପଚାରିଲା ବେଳକୁ ମିଛରେ କହୁଛନ୍ତି। ଦେଇ, ମିଛ କହୁନା, ସତ କଥା କହିଲା, ମିଛ କହୁନା।
ଯାହା ଦେଇଥିଲେ ଦେଇଥିଲେ, ଆଉ କ'ଣ।
ନନା କଥା ମନେ ପଡୁଛି?
ଏବେ ତ ନାହାନ୍ତି ଆଉ।
ନନା କଥା ମନେ ପଡୁଛି କି?
ମନେ ପଡ଼ିଲେ କ'ଣ କରିବି?
ଏଁ? ଆଉ କ'ଣ କରିବା, ସେ ତ ଚାଲିଗଲେ, ଆଉ କ'ଣ କରିବା?
ଆଣିପାରିବି ତାଙ୍କୁ? ମନେ ପଡ଼ିଲେ ଆଉ କ'ଣ ଆଣିପାରିବି?
ହଁ।
ମୋ ଦେହ ତ ମତେ ବ୍ୟସ୍ତ ଲାଗୁଛି।
ଏଇଟା ତମେ ଉଠ, ଖୁସିରେ ନାଚ ଗାଅ।
ହଁ ବା, ନାଚିବି ଗାଇବି, ବୟସ ଆଉଛି ତ।
ବୟସ ଆସିବ, ଫେରି ଆସିବ ବୟସ, ଅଳ୍ପ ଦିନ ଆସିବ।
ହଁ।
ଜେମା ମଣି ହେଜ କହିବାକୁ ଲାଜ ସରମ କଥାଟି ନୁହେଁ କହି, ଜେମା ମଣି ହେଜ କହିବାକୁ ଲାଜ ସରମ କଥାଟି ନୁହେଁ କହି, କନ୍ତିଆ ଗାଁରୁ ଦୌଡ଼ି ଆସିଛ ଭିଡ଼ିଓରେ ପଦେ ଗୀତ ପାଇଁ, ଜେମା ମଣି ହେଜ କହିବାକୁ ଲାଜ ସରମ କଥାଟି ନୁହେଁ କହି, ସଜେଇ ହୋଇ ସେ ବସିଛି ସୁନ୍ଦରୀ, ଗାଇବ ବୋଲିକି ପିଲାଦିନ ଲୋରି, ସଜେଇ ହୋଇ ସେ ବସିଛି ସୁନ୍ଦରୀ, ଗାଇବ ବୋଲିକି ପିଲାଦିନ ଲୋରି, କାହିଁକି ମୌନ ରହିଛ ହେ ଦେଇ, ହସି ପଦେ କଥା କୁହ ସତେ।
ମରୁଛୁ କାଇଁ
ଖୁସି ହେଲ, ଖୁସି ହେଲ ତ, ହସିଲେ ତ, ମୁଁ ତ ସେଇଟା ଚାହୁଁଛି। ଆମ ଦର୍ଶକମାନେ ଦେଖନ୍ତୁ ଆମ ଦି ଯାଙ୍କ ଭିତରେ କେତେ ସ୍ନେହ।
ମରୁଛୁ କାଇଁ ଏମିତି ହଉଛୁ?
ହ୍ୟାଲୋ ଫ୍ରେଣ୍ଡସ୍ ରେ, ସାଙ୍ଗମାନେ, ମୋର ଦର୍ଶକ ବନ୍ଧୁ, ଆମ ଦେଇର ଆଉ ମୋର ଯେତିକି ଆମେ ରୋମାଣ୍ଟିକ୍ ହସ ଖେଳ କଲୁ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ବତେଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତାହେଲେ ମୋର ଆଉ କିଛି କହିବାର ନାହିଁ। ଆପଣମାନେ ନିଜେ ନିଜେ ଖୁସି ହେଇକି